ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା। ଆଜି 5ଟା ବାଜିଲାଣି, ମୁଁ ଭିଡ଼ିଓଟିଏ ବନେଇ ବୋଲିକି ଆଉ ସମୟ ହେଲାନି। ତଥାପି ଭାବିଲି ଯାଉଛି, ସନ୍ଧ୍ୟା ଆସିଲାଣି, ଭିଡ଼ିଓଟିଏ ବନେଇ ଗୀତ ବର୍ତ୍ତମାନ ରେକର୍ଡ଼ିଂ କରିବାକୁ ଯାଉଛି। କଳାକାର ଜୀବନ ଏଇଭଳି। କଳାକାରମାନେ ପେଟ ଭିତରେ ଥିବା ବହୁତ କିଛି କଷ୍ଟକୁ ଚାପିକି ରଖିକି ଆପଣମାନଙ୍କୁ ଖୁସି ଦିଅନ୍ତି। ମୁହଁରେ ରଙ୍ଗ ବୋଳି ମଞ୍ଚ ଉପରେ ଅଭିନୟ କରୁଥିବା କଳାକାରମାନଙ୍କର ଦୁଃଖ ଆପଣମାନେ କ'ଣ ଜାଣିଛନ୍ତି? ତାଙ୍କ ଭିତରେ କିଛି ନା କିଛି ଦୁଃଖ ନିଶ୍ଚୟ ଥିବ, କିନ୍ତୁ ସିଏ ଆପଣମାନଙ୍କୁ ବହୁତ ଖୁସି ଦିଅନ୍ତି। ଆପଣମାନେ ଭାବନ୍ତି ଭଲ ଅଭିନୟ କରୁଛି। କଳାକାରମାନେ ହେଲେ ଆମମାନଙ୍କର ମନ ଭିତରେ ଥିବା ବହୁତ କିଛି ଦୁଃଖକୁ କିଛି ସମୟ ପାଇଁ ଲାଘବ କରନ୍ତି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ବହୁତ ଟେନସନ୍ ଦେଲିଣି, ଡେରି ବି ହେଇଗଲାଣି। ଆପଣମାନେ ମୋ ଗୀତକୁ କେତେ ଦୂର ଆଗେଇବାକୁ ନେବେ କି କ'ଣ କରିବେ କି ପଛକୁ ଠେଲିଦେବେ, ଆପଣମାନେ ଜାଣନ୍ତି। କିନ୍ତୁ ତଥାପି ଆପଣମାନଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି, ଆପଣମାନେ ମୋତେ ନିଶ୍ଚୟ ଆଗକୁ ନେବାକୁ ଚେଷ୍ଟା କରିବେ। ଗାଉଛି ଗୋଟେ ଗୀତ, ଯଦି ଭଲ ଲାଗେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନାରେ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ। ଯୋଗୀ ଫେରିଗଲେ ଦୁଆର ମୁହଁରୁ, ଭୋଗିକି ଲାଗଇ ଦୋଷ। ଯୋଗୀ ଫେରିଗଲେ ଦୁଆର ମୁହଁରୁ, ଭୋଗିକି ଲାଗଇ ଦୋଷ। ଭକତ ଫେରିଲେ ତା ସିଂହ ଦୁଆରୁ, କାଳିଆକୁ ଲାଗେ ବିଷ। ବିଷ ଝାଡ଼ି ଦିଏ ସାପୁଆ କେଳାରେ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, ପୂଜା ଝାଡ଼େ ଅଭିଶାପ, ଗୁଣିଆ ଝାଡ଼ଇ ଡାହାଣୀ ସିନାରେ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ। ନମସ୍କାର, ରହୁଛି।